ନମସ୍କାର, ଆପଣ ସମସ୍ତଙ୍କୁ ବିନ୍ ରୋଷେଇ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଦେଖିବା ଧନିଆ ପତ୍ର, ପୁଦିନା ପତ୍ର ଏବଂ ଭୃସଙ୍ଗ ପତ୍ରକୁ କେମିତି ଆମେ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିବା। ଏଇ ତିନୋଟି ପତ୍ର ଆମ ରୋଷେଇ ଘରେ ପ୍ରାୟ ସବୁବେଳେ ୟୁଜ୍ ହୁଏ, ତେଣୁକରି ବାରମ୍ବାର କିଣିବା ଅପେକ୍ଷା ଆମେ ଏକାଥରକରେ କିଣିକି ତାକୁ କେମିତି ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବା ସେ ବିଷୟରେ ଚାଲନ୍ତୁ ଦେଖିବା। ଏଠି ମୁଁ ଭୃସଙ୍ଗ ପତ୍ର ନେଇଛି। ଏଇ ଭୃସଙ୍ଗ ପତ୍ରକୁ ମୁଁ ଭଲ ଭାବରେ ଧୋଇକି ୟାର ପାଣିକୁ ଭଲସେ ଛାଟିକି ନେଇଛି ଏବଂ 2-3 ଘଣ୍ଟା ରଖିବା ପରେ ଆ ଦେହରୁ ସବୁ ପାଣି ତକ ଶୁଖିଯାଇଛି, ପତ୍ରରୁ ସବୁ ଡ୍ରାଏ ହେଇଯାଇଛି ଏକଦମ ପତ୍ର। ବାକି ଯାହା ଟିକେ ଟିକେ ପାଣି ଅଛି ତାକୁ ଆମେ ଭଲ ଭାବରେ ଝାଡ଼ିକି ପୋଛି ନେବା। ତାପରେ ଆମେ ଆକୁ ଡେମ୍ଫରୁ ସବୁ ପତ୍ରକୁ ଅଲଗା କରିଦେବା ଏବଂ ତା ଦେହରେ ଥିବା ଖରାପ ପତ୍ର କିଛି ବା ସେ ସବୁକୁ ବାଛିକି ଆମେ ବାହାର କରିଦେବା। ଏଠି ସବୁ ପତ୍ରକୁ ମୁଁ ସବୁ ଡେମ୍ଫରୁ ଅଲଗା କରିନେଉଛି। ଭୃସଙ୍ଗ ପତ୍ର ତ ଆମର ସବୁବେଳେ ଦରକାର ହୁଏ, ଛୁଙ୍କ ପାଇଁ, ଚଟଣି ପାଇଁ ସବୁବେଳେ ଆମକୁ ଭୃସଙ୍ଗ ପତ୍ର ଦରକାର ହୁଏ। ବାରମ୍ବାର କିଣିବା ଅପେକ୍ଷା ଆମେ ଏହିପରିକା ତାକୁ ଷ୍ଟୋର୍ କରିକି ରଖିଲେ ବହୁତ ଦିନ ପର୍ଯ୍ୟନ୍ତ ଏଇଟା ରହିବ। ଦେଖନ୍ତୁ, ମୁଁ ଏଠି ସବୁ ଭୃସଙ୍ଗ ପତ୍ରକୁ ଡେମ୍ଫରୁ କାଢ଼ି ନେଇଛି ଏବଂ ଏଟାର ଭଲସେ ପାଣି ମଧ୍ୟ ଶୁଖିଯାଇଛି। ମୁଁ ଏଠି ଗୋଟେ ଷ୍ଟିଲ୍ର ଟିଫିନ୍ ନେଇଯାଉଛି, ଆପଣ ଯେକୌଣସି ଏୟାର ଟାଇଟ୍ କଣ୍ଟେନର୍ ନେଇପାରିବେ। ମୁଁ ଏଠି ଗୋଟେ ପ୍ଲେନ୍ କାଗଜ ଦେଇଦେଉଛି, ଆପଣ ଏ ଜାଗାରେ ଟିସ୍ୟୁ ପେପର୍ ମଧ୍ୟ ୟୁଜ୍ କରିପାରିବେ। ସେଇଥିରେ ମୁଁ ଏସବୁ ଭୃସଙ୍ଗ ପତ୍ରକୁ ଦେଇଦେଉଛି। ଦେଇସାରିଲା ପରେ ଆଉ ଉପରେ ମଧ୍ୟ ଗୋଟେ ପେପର୍ ମୁଁ ରଖିଦେଇକି ଆର କଭର୍ ବନ୍ଦ କରିଦେବି। ପେପର୍ ଦେବା ଦ୍ୱାରା ଯଦି ଏକ୍ସଟ୍ରା କିଛି ପାଣି ଥାଏ ତେବେ ଏଇଟା ଡ୍ରାଏ ହେଇଯିବ ଏବଂ ଭୃସଙ୍ଗ ପତ୍ର ଆମର ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହେଇକି ରହିପାରିବ। ଏଇଭଳି ଭାବରେ ଆମେ ଏମିତି ଫ୍ରିଜରେ ୟାକୁ ରଖିନେବା। ମୁଁ ଏଠି ଧନିଆ ପତ୍ର ମଧ୍ୟ ନେଇଛି। ଏଇ ଧନିଆ ପତ୍ରକୁ ମୁଁ ତାର ଡେମ୍ଫ କାଟି ଦେଇକି ତାକୁ ଭଲ ଭାବରେ ଧୋଇକି 2-3 ଘଣ୍ଟା ପର୍ଯ୍ୟନ୍ତ ତାକୁ ଏମିତି ଖୋଲା ଜାଗାରେ ରଖିଦେଇଥିଲି, ଯେଉଁଟା ପବନ ବାଜିକି ସବୁ ପାଣି ତାର ଶୁଖିଯାଇଛି। ଏଥର ମୁଁ ଧନିଆ ପତ୍ରକୁ ଡେମ୍ଫରୁ ସବୁ ବାହାର କରିଦେଉଛି। ଆପଣ ଚାହିଁଲେ ଏଇ ଡେମ୍ଫକୁ ମଧ୍ୟ ଷ୍ଟୋର୍ କରିକି ରଖିପାରିବେ, କିନ୍ତୁ ମୁଁ ଏଠି ବହୁତ ବଡ଼ ବଡ଼ ଡେମ୍ଫ ଅଛି, ସେଥିଲାଗି ମୁଁ ଡେମ୍ଫକୁ ମଧ୍ୟ କାଢ଼ି ଦେଉଛି, କେବଳ ପତ୍ର ଗୁଡ଼ାକ ହିଁ ରଖୁଛି। ଧନିଆ ପତ୍ର ଆପଣ ଏହିପରିକା 15ରୁ 20 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ, କିନ୍ତୁ ମୋର ତ ଏତେ ଦିନ ରୁହେନି, ମୋର 10-15 ଦିନ ଭିତରେ ସରିଯାଏ। ତ ମୁଁ ପୁଣି ନେକ୍ସଟ କିଣିକି ପୁଣି ତାକୁ ଷ୍ଟୋର୍ କରିକି ରଖେ। ଏଠି ଧନିଆ ପତ୍ର ସବୁକୁ ବି ମୁଁ କାଢ଼ି ନେଲି ଡେମ୍ଫରୁ। ଏଥର ଆକୁ ବି ସେମିତି ସେମ୍ ପ୍ରୋସେସ୍ରେ ପେପର୍ ଦେଇ ଆକୁ ମଧ୍ୟ ଏମିତିକା ରଖିନେବା ଏବଂ ତାର ଆଉ ଉପରେ ମଧ୍ୟ ଗୋଟେ କାଗଜ ଦେଇ ଦେଇକିନା ଆର କଭର ବନ୍ଦ କରିକି ଆକୁ ମଧ୍ୟ ଆମେ ଫ୍ରିଜରେ 10ରୁ 15 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବା। ଏଇ ଦୁଇଟା ହେଇଗଲା। ମୁଁ ଏବେ ଆପଣମାନଙ୍କୁ ଦେଖାଉଛି ପୁଦିନା ପତ୍ରକୁ ମଧ୍ୟ ମୁଁ ଷ୍ଟୋର୍ କରିକି ରଖିଛି। ଠିକ୍ ଏଇଭଳି ଭାବରେ ଭଲସେ ଧୋଇକି ତାର ସବୁ ଡେମ୍ଫ ଛଡ଼େଇ ନେଇକି ଏଇଠି ଏ ପୁଦିନା ପତ୍ର ପାଖାପାଖି 7 ଦିନ ହେଇଗଲାଣି, ଏମିତିକା ଫ୍ରେଶ୍ ଅଛି। ଦେଖନ୍ତୁ, ଏଥିରୁ ଭଲସେ ପାଣି ଡ୍ରାଏ ହେଇଯାଇଛି, ସେଥିଲାଗି ମୁଁ ଆଦେହରୁ ପେପର୍ କାଢ଼ି ଦେଇଥିଲି। ଏଥର ଏଇ ତିନିଟା ଜିନିଷକୁ ଆମେ ପୁଣି ଫ୍ରିଜରେ ଷ୍ଟୋର୍ କରିକି ରଖିନେବା। ଏଠି 5ରୁ 6 ଦିନ ପାଖାପାଖି ହେଇଗଲାଣି। ଦେଖନ୍ତୁ, ଏଠି ମୁଁ ଖୋଲିକି ଦେଖାଉଛି ଟିଫିନଟାକୁ। ଏଥିରୁ କିଛି ଧନିଆ ପତ୍ର ମୁଁ ୟୁଜ୍ କରିଥିଲି ଏବଂ ଦେଖନ୍ତୁ 5-6 ଦିନ ପରେ ଧନିଆ ପତ୍ର ଏବେ ବି ଫ୍ରେଶ୍ ଅଛି। ଦେଖନ୍ତୁ, ପୁରା ଫ୍ରେଶ୍ ଅଛି ଧନିଆ ପତ୍ର। ଆପଣ ଚାହିଁଲେ ଆକୁ ଆଉ କିଛି ଦିନ ମଧ୍ୟ ଆହୁରି 8ରୁ 9 ଦିନ କିମ୍ବା 10 ଦିନ ୟାକୁ ଷ୍ଟୋର୍ କରିକି ଏମିତିକା ରଖିପାରିବେ। ସେମ୍ ପ୍ରୋସେସ୍ରେ ମୁଁ ଏଠି ଭୃସଙ୍ଗ ପତ୍ରକୁ ମଧ୍ୟ ଦେଖାଉଛି। ଦେଖନ୍ତୁ, ଭୃସଙ୍ଗ ପତ୍ର ମଧ୍ୟ ଏଠି ଏକଦମ ଫ୍ରେଶ୍ ହିଁ ଅଛି।
ଆପଣ ଏହିପରିକା ବାରମ୍ବାର ନ କିଣିକି ଏକାଥରେ କିଣିକି ତାକୁ ଫ୍ରିଜରେ ଏକଦମ ଷ୍ଟୋର୍ କରିବେ, କିନ୍ତୁ ଆକୁ ଭଲ ଭାବରେ ଧୋଇବେ ଏବଂ ତା'ର ସବୁ ପାଣିକୁ ଆଦରୁ ପୋଛି ନେବେ, ତାପରେ ଯାଇକି ଆକୁ ଷ୍ଟୋର୍ କରିବେ, ନଚେତ୍ ପାଣି ଲାଗିଥିଲେ ଏଇଟା ପଚିଯିବ। ଦେଖନ୍ତୁ, ପୁଦିନା ପତ୍ରକୁ ଷ୍ଟୋର୍ କରିବାର ଏଠି ପାଖାପାଖି 12 ଦିନ ହେଇଗଲାଣି। ଇଏ ଏବେ ବି ମଧ୍ୟ ଫ୍ରେଶ୍ ଅଛି, ଏକଦମ ତାଜା ଅଛି। ଆପଣ ଯେକୌଣସି ଏୟାରଟାଇଟ୍ କଣ୍ଟେନରରେ ଏଇଭଳିଆ ଏଇସବୁ ଗ୍ରୀନ୍ ଲିଭ୍ସକୁ ଷ୍ଟୋର୍ କରିକି ରଖିପାରିବେ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ଏବଂ ଆପଣଙ୍କ ରୋଷେଇରେ ବ୍ୟବହାର କରିପାରିବେ। ଧନ୍ୟବାଦ।